ଆମେ ତ ସବୁବେଳେ କଦଳୀର ସବୁ ଜିନିଷ ଖାଇଥାନ୍ତି, କିନ୍ତୁ ବେଳେବେଳେ ଯେଉଁ କଦଳୀ ଗଛରେ ଭଣ୍ଡା ହେଇଥାଏ, ଯେଉଁ ଫୁଲଟି ହେଇଥାଏ, ସେଇ ଫୁଲଟା କେବେ ଆପଣ ରୋଷେଇ କରିନା ଖାଇଛନ୍ତି କି ନାହିଁ ମୁଁ ତ ଜାଣିନି, କିନ୍ତୁ ମୁଁ କରିକି ଖାଇଛି ଆଉ ବହୁତ ବଢ଼ିଆ ଲାଗେ। ତାହେଲେ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓକୁ ଜାଣିବା ପାଇଁ ହେଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ୱାଚ୍ କରନ୍ତୁ, ଜାଣିପାରିବେ। ଆଉ କଦଳୀ ଫୁଲକୁ ସବୁବେଳେ ଏମିତି ବାଢ଼ିଦେବେ, ତା ଭିତରେ ଗୋଟେ ସୀସା ଭଳିଆ ଥାଏ, ସେଇଟାକୁ ଖାଲି କାଢ଼ିଦେବେ। ତାପରେ ଏମିତି ଛୋଟ ଛୋଟ କରି କାଟିକି ରୋଷେଇ କରିବେ। ତାହେଲେ ଜାଣିବା ପାଇଁ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସାହୁ ଆପଣଙ୍କୁ ସ୍ୱାଗତ କରୁଛି ରୋଷେଇ ହେଉଛି ମାନସୀକୁ। ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ କଦଳୀ ଫୁଲକୁ ମୁଁ ପୁରା ଭଲ ଭାବେ ପୁରା ଛୋଟ ଛୋଟ କାଟି ଦେଇଛି। ଆଉ ତାକୁ ଏବେ ଟିକେ ଧୋଇଦେବା। ଧୋଇଦେଲେ ସମ୍ପୂର୍ଣ୍ଣ କଳା ପାଣି ପଳେଇବ। ଏବେ ଟିକେ ଅଠା ଭଳିଆ ଲାଗିଥାଏ ହାତ, ଦେଖନ୍ତୁ ବି ଅଠା ହେଇଯାଇଥିବ। ଆଉ ଯେତେବେଳେ ସବୁ ଥିଲା କଦଳୀ ଆମର ନିକା ଯାଉଥିଲା, ସେତେବେଳେ ଭିଡ଼ିଓଟା କଟିଯାଇଛି, ଦେଖାଇ ପାରିଲି ନାହିଁ କେମିତି କାଢ଼ନ୍ତି, ସେଥିପାଇଁ କ୍ଷମା ମାଗି ନେଉଛି। ଏବେ ଦେଖନ୍ତୁ, ମୋର ଅଠା ବି ଲାଗିଯାଇଛି। ଆକୁ ହଳଦୀ ପାଣିରେ ଏବେ ସିଝେଇଦେବା। ଟିକେ ସିଝେଇ ଦେଲେ କଷା ପାଣିଟା ପଳେଇଯିବ, ତାହେଲେ ତରକାରୀଟି ଭଲ ଲାଗିବ। ଏବେ ଦେଖନ୍ତୁ, କଡ଼େଇ ବସାଇ ଦେଇଛି, ସେଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ନେଇଯାଇଛି। ଟିକେ ଏବେ ହଳଦୀ ଗୁଣ୍ଡ ପକାଇଦେଲି। ହଳଦୀ ପାଣି ଟିକେ ଫୁଟିଗଲା ଟିକେ ଆମେ କଦଳୀ ଫୁଲ ରଖିଛେ, ତାକୁ ଛାଣିକି ରଖିଥିଲି, ତାକୁ 5 ମିନିଟ୍ ପାଇଁ ଭଲ ଭାବେ ସିଝେଇ ଦେବା। ଯେତେବେଳେ ଯେଉଁ କଷା ପାଣି ସମ୍ପୂର୍ଣ୍ଣ ପଳେଇବ, ଆଉ ତରକାରୀଟି ଖାଇବା ପାଇଁ ବହୁତ ହିଁ ବଢ଼ିଆ ଭଲ ଲାଗିବ। ତାହେଲେ ଏବେ 5 ମିନିଟ୍ ପାଇଁ ଛାଡ଼ିଦେବା, ତାପରେ ଆମେ ରୋଷେଇଟି ଷ୍ଟାର୍ଟ କରିବା। ତାହେଲେ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଏବେ ତ ସିଝିବାକୁ ଛାଡ଼ିଦେଲେ, ତାକୁ ଟିକେ ଘୋଡ଼େଇ ଦେବା, 2 ମିନିଟ୍ ପାଇଁ ଘୋଡ଼େଇ ଦେବା, ଆଉ 2 ମିନିଟ୍ ପାଇଁ ସେମିତି ଛାଡ଼ିଦେବା, ସେ ଆରାମସେ ସବୁ ଜିନିଷ ହେଇଯିବ। ଏବେ ଏଠି ଆମର ଇଏ ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ସେ ଫୁଟିବା ପୁରା ଆରମ୍ଭ ହେଇଗଲାଣି କଦଳୀ ଫୁଲ। ଏବେ ମୁଁ ତାକୁ କାଢ଼ିକି ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଫୁଟୁଛି। ଆଉ ତାକୁ ଆପଣ ଚାହିଁଲେ ଛାଣି ବି ପାରିବେ, ପାଣିଟାକୁ ବି ଗାଳି ପାରିବେ, ଯେମିତି ଆପଣଙ୍କ ଇଚ୍ଛା ସେମିତି ହିଁ କରିପାରିବେ। ଏବେ ତାକୁ ଗୋଟେ ମୁଁ ଜାଲି ନେଇକି ତାକୁ ଏବେ ପୁରା ସମ୍ପୂର୍ଣ୍ଣ ତାକୁ ଛାଣିଦେବି। ଛାଣିଦେଲେ ଏବେ ସିଝି ଯାଇଛି, 5 ମିନିଟ୍ ସିଝି ଯାଇଛି। ତା ସହିତ ଯେଉଁ କଷ ପାଣିଟା ସବୁ ପଳେଇ ଯାଇଛି, ଯାହାଦ୍ୱାରା ଆମ ତରକାରୀଟି କଷା ଆଉ ଲାଗିବନି, ବହୁତ ବଢ଼ିଆ ଲାଗିବ, ପୁରା ଛତୁ ଖାଇଲା ଭଳିଆ ଲାଗିବ। ତାହେଲେ ଦେଖନ୍ତୁ କ'ଣ କେମିତି କରିବା। ଏବେ ଆସନ୍ତୁ ମସଲାଟା ରେଡ଼ି କରିବା। ମୁଁ ଟିକେ ପୋସ୍ତକ ନେଇଛି, ଜିରା, ଅଦା, ରସୁଣ, ଶୁଖିଲା ଲଙ୍କା, ଡାଲଚିନି ଟିକେ, ଆଉ ଏଠି ଟିକେ ନେଇଯାଇଛି ମୁଁ ଚାରମଗଜ ଟିକେ ନେଇଯାଇଛି। ମାନେ ଅଳ୍ପ ଯେହେତୁ ମସଲାଟା ଗ୍ରାଇଣ୍ଡରରେ ହେବନି, ସେଥିପାଇଁ ମୁଁ ତାକୁ ଶିଳରେ ବାଟି ଦେଇଛି। ଆଉ ଶିଳ ବାଟି ବହୁତ ଭଲ ଲାଗେ ଖାଇବା ପାଇଁ। ବାସ୍ ଏତିକି ମସଲା, ଅଳ୍ପ ଯେହେତୁ ଜିନିଷ ହେଇଥାଏ, ଜିନିଷ କଦଳୀ ଫୁଲଟା, ତେଣୁକରି ଟିକେ ମସଲା ବି ଏଠି ଆମର ଅଳ୍ପ ଦରକାର, ଅଧିକ ମସଲା ଦରକାର ନାହିଁ। ଏବେ ମୁଁ ମସଲା ରେଡ଼ି କରିଦେଇଛି। ଏବେ ଦେଖନ୍ତୁ, କଡ଼ାଇରେ ଆମେ ତେଲ ଦେଇଦେଲେ। ଏଠି ମୁଁ ସୋରିଷ ତେଲ ନେଇଛି। ସୋରିଷ ତେଲ କଲେ ବହୁତ ଭଲ ଲାଗିଥାଏ, ବାସ୍ନାଟା ବହୁତ ବଢ଼ିଆ ଆସିଥାଏ। ତେଲ ଗରମ ହେଇଗଲା ପରେ ଟିକେ ଜିରା ଫୁଟାଇ ଦେଲେ, ଆଉ ଗୋଟେ ତେଜପତ୍ର ଏଠି ମୁଁ ଫୁଟେଇଛି। ଆଉ ଏବେ ଟିକେ ଆମେ ଫୁଟେଇଦେବା ଯେଉଁ ପିଆଜ, ଏସବୁ ଜିନିଷ ଟିକେ ଫୁଟିଗଲା, ଟିକେ ପିଆଜ ଦେବା। ଏଠି ଦେଖନ୍ତୁ, ମୁଁ ଛୋଟ ଛୋଟ ପିଆଜ 2ଟା କାଟି ଦେଇଛି, ପୁରା ଛୋଟ ଛୋଟ କରିକି କାଟି ଦେଇଥିଲି। ତାକୁ ଏବେ ପୁରା ଭଲ ଭାବେ ଭାଜିଦେବା। ଯେମିତି ପିଆଜର କଲର୍ ପୁରା ଚେଞ୍ଜ ହେଇଯିବ, ଟିକେ ଲାଇଟ୍ ବ୍ରାଉନ୍ କଲର୍ ଟିକେ ହେଇଯିବ, ସେମିତି ଟିକେ ଭାଜିବେ। ଭାଜିଲେ ବହୁତ ଭଲ ଲାଗିଥାଏ। ତାପରେ ମସଲାଟାକୁ ପୁରା ଭଲ ଭାବେ କଷିବେ। ମସଲାଟା ନ କଷିଲେ ମସଲା ଲାଗିବ, ଭଲ ଲାଗିବନି। ଦେଖନ୍ତୁ, ତରକାରୀ ଭଲ କଲର୍ ଆସିବା ପାଇଁ ଆମେ ତେଲରେ ଏବେ ଆମେ ହଳଦୀ ପକାଇଦେଲେ। ଆପଣ ଚାହିଁଲେ ବି ଟିକେ କାଶ୍ମୀର ଲଙ୍କା ବି ଗୁଣ୍ଡ ବି ପକାଇ ପାରିବେ। ଆଉ ମୁଁ ଯେହେତୁ ଲଙ୍କା ବାଟିଛି, ଟିକେ ମୁଁ ଲଙ୍କା କିଛି ଆଉ ଆଡ଼୍ କଲି, ସେମିତି ହିଁ ମୁଁ ଖାଲି କରିଛି। ଆଉ ବହୁତ ବଢ଼ିଆ ବି ଭଲ ଲାଗୁଥିଲା। ଏବେ ମସଲାଟା ଆମେ କଷିବା ଷ୍ଟାର୍ଟ କରିବା। ଆଉ ମସଲାଟା ଯେହେତୁ ପୋସ୍ତକ, ତେଣୁକରି ଟିକେ ଲାଗିଯିବ, ଆପଣ ଟିକେ ପାଣି ଦେଇଦେଇନା କରିବେ, ବହୁତ ଭଲ ହେବ। ମସଲାଟାକୁ ସମ୍ପୂର୍ଣ୍ଣ ପୁରା ଭଲ ଭାବରେ 10 ମିନିଟ୍ ପାଖାପାଖି ପୁରା କଷିବେ। କଷିଲେ ମସଲାର ଟେଷ୍ଟଟା ବଢ଼ିଆ ଆସିଥାଏ, ତା ତରକାରୀଟି ଖାଇବା ପାଇଁ ପୁରା ଛତୁ ଭଳିଆ ଲାଗିଥାଏ। ଏପର୍ଯ୍ୟନ୍ତ ଏବେ ଦେଖନ୍ତୁ, କଡ଼େଇରୁ ଛାଡ଼ିନି। ଏବେ ମୁଁ ଜଷ୍ଟ ଅଳ୍ପ ଟିକେ କଲର୍ ଲଙ୍କା ପକାଇଲି, କାହିଁକିନା ମୁଁ ଲଙ୍କା ଅଲରେଡ଼ି ବାଟିଛି। ଦେଖନ୍ତୁ, ଟିକେ ମୁଁ କଲର୍ ଲଙ୍କା ଜଷ୍ଟ ଟିକେ ପକାଇଛି, ବେଶୀ ପକାଇନି। ଏବେ ଟିକେ ପାଣି ଦେଇଦେବା, ନହେଲେ ଲାଗିଯିବ। ଆପଣ ଚାହିଁଲେ ବି ଟିକେ କାଜୁ ବି ବାଟିକିନି ଦେଇପାରିବେ। ଆଉ ବହୁତ ଭଲ ଲାଗିବ ଖାଇବା ପାଇଁ। ପୁରା ମେଞ୍ଚେ ମେଞ୍ଚେ ଜିନିଷଟି ହେଇକିନା ଛତୁ ଭଳିଆ ଲାଗିଥାଏ ଖାଇବା ପାଇଁ, ବହୁତ ଭଲ ଲାଗିଥାଏ। ଆପଣ ଏଠି ଏନେକେ ଟମାଟୋ ଚାହିଁଲେ ପକାଇ ପାରିବେ, ନଚେତ ପଛରେ ବି ଟମାଟର ପକାଇବେ। ମୁଁ କିନ୍ତୁ ଆଜି ପଛରେ ହିଁ ଟମାଟୋଟା ପକାଇଛି। ଏବେ ଦେଖନ୍ତୁ, ମସଲାଟି ମୋର ସିଝିବା ଆରମ୍ଭ ହେଇଗଲାଣି। ଆଉ ଏବେ ତେଲ ଦେଖନ୍ତୁ ଉପରକୁ ଛାଡ଼ିଗଲାଣି, ଆଉ କିନ୍ତୁ ମସଲାଟା ଭଲ ଭାବେ ହେଇନି। ତାକୁ ଆମେ ଆଉ ଟିକେ କଷିବା, ଆଉ 2-3 ମିନିଟ୍ ପାଇଁ ଭଲ ଭାବେ କଷିବା। କଷି ସାରିଲା ପରେ ଏବେ ଦେଖନ୍ତୁ, ମୁଁ ଏଠି ନେଇଛି ଗୋଟେ ଛୋଟ ଆଳୁ, କାହିଁକିନା କଦଳୀ ଫଳ ଅଳ୍ପ ଟିକେ, ପୁରା ଅଳ୍ପ ଟିକେ ତରକାରୀ ହେବ, ସେଥିପାଇଁ ଟିକେ ଅଧିକ ହେବା ପାଇଁ ଆମେ ଗୋଟେ ଆଳୁଟା ଆଡ଼୍ କରିବା। ଯେତେ ବି ଆଳୁଟା ପକାଇଲେ ବହୁତ ଭଲ ଲାଗିଥାଏ। ଏବେ ଆଳୁ ସାଙ୍ଗରେ ମୁଁ ଏକାଥରକେ ଲୁଣ ପକାଇଦେଲି। ମସଲା ସହ ସିଝିଯିବ, ତା ସହିତ ବି ଆଳୁ ବି ସିଝିଯିବ। ମସଲା ଆଉ ଆଳୁକୁ ଲୁଣ ଦେଇକି ଭଲ ଭାବେ ସିଝେଇଲେ। ଆମର ମସଲା କଷିବା ଆରମ୍ଭ ଏବେ ପୁଣି ହେଇଗଲା। ଏବେ ଦେଖନ୍ତୁ, ମସଲାଟା ଆମର ପୁରା ଭଲ ଭାବେ ଆହୁରି ଟିକେ କଷି ହେବ। କଷି ହେଲା ପରେ ଆମେ ଯେଉଁ କଦଳୀ ଫୁଲ ଦେଇଛେ, ସେଇଠି ତାପରେ ଦେଇଦେବା। ଏବେ ତାକୁ ଆଉ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ କଞ୍ଚା ସ୍ମେଲଟା ପଳେଇବ, ମସଲାଟା ଭଲ ଭାବେ କଷି ହେଇଯିବ। ଦେଖନ୍ତୁ, ମୁଁ ଟିକେ ପାଣି ଦେଇଥିଲି, ଲାଗିଯିବ ଯେହେତୁ ପୋସ୍ତକଟା। ତେଣୁକରି ଏବେ ଦେଖନ୍ତୁ, ପୁରା ଭଲ ଭାବେ ଏବେ କଷି ଦେଲେଣି ଆଉ ସିଝି ବି ଗଲାଣି। ମସଲା ଆଳୁ ଉଭୟ ସିଝିଗଲାଣି। ଆଉ ଏବେ ସେ ସିଝିଗଲାଣି। ତାପରେ ଆମେ ତାକୁ ଭଲ ମାନେ ଏମିତିକି ମୋର ହିସାବରେ ପୁରା 10 ମିନିଟ୍ ପାଖାପାଖି ମୁଁ ତାକୁ ସିଝେଇ ଦେଇ ମାନେ ମସଲା କଷି ସାରିଲିଣି। ଏବେ ଦେଖନ୍ତୁ, ପୁଣି ମୁଁ ଏଇ ସମୟରେ ଫୁଲଟାକୁ ଦେଇଦେଲି। ଫୁଲ ବି ସିଝିଛି, ମସଲା ସିଝି ସାରିଲାଣି, ଆଳୁ ସିଝି ସାରିଲାଣି, ସବୁ ଜିନିଷ ସିଝିଛି। ଆଉ ଏବେ ମସଲାକୁ ମାନେ ମସଲା ସହିତ ଫୁଲଟା ଭଲ ଭାବେ ଯେମିତି ଲାଗିବ ଭିତରେ, ତାକୁ ଆଉ ଟିକେ ଭଲ ଭାବେ କଷିଦେବା। କଷି ଦେଇକି ତାକୁ ଆମେ ପୁଣି ଘୋଡ଼େଇ ଦେବା। ଏହିପରି କଲେ ତରକାରୀଟି ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଥରେ ଟ୍ରାଏ କରନ୍ତୁ, ଜାଣିପାରିବେ। ଏବେ ଦେଖନ୍ତୁ, ମୁଁ ଟିକେ ପୁଣି ଘୋଡ଼େଇ ଦେଲି। ଏମିତି ଘୋଡ଼େଇ ଘୋଡ଼େଇକି ୟାକୁ ଆଉ 2-3 ମିନିଟ୍ ପାଇଁ ଭଲ ଭାବେ କଷିବା ଆମେ ନିହାତି ଭାବେ। ଏବେ ଦେଖନ୍ତୁ, ଯେଉଁ ଅଳ୍ପ ଟିକେ ପାଣି ଥିଲା, ସେ ସବୁ ପାଣିଟା ବି ବାହାରିଗଲାଣି। ଏବେ ଦେଖନ୍ତୁ, ମସଲା ସହିତ ପୁରା ମିଶିଗଲାଣି ଆମ କଦଳୀ ଫୁଲକୁ ଆଳୁ, ପୁରା ରେଡ଼ି ହେଇଗଲାଣି। ଏଠି ଆମେ ଜମା ଅଳ୍ପ ଟିକେ ପାଣି ଦେବା, ବେଶୀ ଦେବାନି। କିନ୍ତୁ ଆମେ ଯେଉଁ ଟମାଟୋ ଫାଷ୍ଟରୁ ପକାଇନେ, ଏଇ ସମୟରେ ମୁଁ ଟମାଟୋ ଆଉ ଟିକେ ପକାଇଦେଲି। ଗୋଟେ ଟମାଟୋ ଏଠି ପକାଇଛି। ଏବେ ଟମାଟୋକୁ ଦେଇକି ଭଲ ଭାବେ ତାକୁ ଆମେ ଭଲ ଭାବେ ଟିକେ କଷିଦେବା। ଆଉ ଟମାଟୋ ବି ସିଝିଯିବ ଆଉ ଆମ ତରକାରୀଟି ବି ରେଡ଼ି ହେଇଯିବ। ୟାକୁ ଏମିତି ହିଁ ଖାଇଲେ ବହୁତ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ମୁଁ ଜଷ୍ଟ ଟିକେ ଖାଲି ପାଣି ଦେଇଛି ଏଠି, ଅଳ୍ପ ଟିକେ ପାଣି, ଗୋଟେ କପ୍ ପାଖାପାଖି ପାଣି। ଅଧିକ ପାଣି ଦେଲେ ଭଲ ଲାଗିବନି। ଏବେ ତ ଆମେ ଟମାଟୋ ଦେଇଦେଲେ, ତାପରେ ପାଣି ବି ଦେଇଦେଇଛେ। ତାକୁ ଏବେ ଘୋଡ଼େଇକିନି ଛାଡ଼ିଦେବା। ସବୁ ଜିନିଷଟି ସମ୍ପୂର୍ଣ୍ଣ ଭାବରେ ସିଝିଯିବ। ସିଝିଗଲେ ବହୁତ ଭଲ ଲାଗିବ। ଟମାଟୋ ସିଝିଲା ପରେ ଆମେ ଘୋଡ଼ଣୀ କାଢ଼ିବା। ତାକୁ ବି 5 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଫୁଟିବା ସେ ଷ୍ଟାର୍ଟ ହେଇଗଲାଣି। ସମ୍ପୂର୍ଣ୍ଣ ଭାବେ ପାଣିଟା ଟିକେ ମରିଗଲା ପରେ ଟିକେ ଯେମିତି ଜୁକୁଲ ଜୁକୁଲ ହେବ, ଭଲ ଲାଗିବ ସେମିତି ଖାଇବା ପାଇଁ। ଛତୁ ଭଳିଆ ପୁରା ଲାଗିବ। ଥରେ କରନ୍ତୁ ଆଉ କେମିତି ହେଲା ଆପଣଙ୍କ ମତାମତ ନିହାତି ଏବେ କମେଣ୍ଟରେ କହିଦିଅନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ସୋରିଷ ପକାଇଦେଲି। ମୁଁ ଗରମ ମସଲା ଗୋଟେ ଚାମଚ ପକାଇଛି। ଏଠି ମୁଁ ଆଉ କିଛି ମସଲା ହିଁ ଆଡ଼୍ କରିନି, ମାତ୍ର ଅଳ୍ପ ଟିକେ ମସଲା ହିଁ ଆଡ଼୍ କରିଛି। ଆଉ ଯାହା ବି ପକାଇଛି ତାହା ଆପଣଙ୍କୁ ଦେଖେଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗେ ତାହେଲେ ସେ ପର୍ଯ୍ୟନ୍ତ ରଖୁଛି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ। ଏବେ ଦେଖନ୍ତୁ, ମସଲା ଆମର ଗରମ ମସଲା ସିଝିଗଲାଣି, ଇଏ ବି ହେଇଗଲାଣି। ଏଇ ସମୟରେ ଆମେ ତାକୁ ଗ୍ୟାସ୍କୁ ଅଫ୍ କରିଦେବା। ଅଫ୍ କରିଦେବା ଦ୍ୱାରା ଆମ ଜିନିଷଟି ଯେତିକି ପାଣି ସବୁତିକ ପୁରା ସେଟ୍ ହେଇଯିବ ଆଉ ବହୁତ ବଢ଼ିଆ ହିଁ ହେବ। ଆଉ ତରକାରୀଟି ଖାଇବା ପାଇଁ ବହୁତ ଭଲ ଲାଗୁଥିଲା। ଆମେ ତ ଖାଇଥିଲୁ, ବହୁତ ଭଲ ଲାଗିଲା। ଆପଣ ମଧ୍ୟ କରିକିନା ଖାଆନ୍ତୁ। ଯଦି ଆପଣଙ୍କ ବାଡ଼ିରେ କଦଳୀ ଗଛ ଅଛି, ନିହାତି ଏବେ କଦଳୀ ଗଛ ଫୁଲଟାକୁ ନ ଫୋପାଡ଼ିକି ଏମିତି ଭାବେ ତରକାରୀ କରିକିନା ଖାଆନ୍ତୁ। କେମିତି।